ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ UGC NET JRF CPT SSB Odia exam ପାଇଁ ସ୍ଥାନ ଭେଦରେ ଓଡ଼ିଆ ଭ୍ରମଣ ସାହିତ୍ୟର ବିଭାଗୀକରଣ ଉପରେ ଆଲୋଚନା କରିବା। ତ ସ୍ଥାନ ଭେଦରେ ଭ୍ରମଣ ସାହିତ୍ୟକୁ ବିଭକ୍ତ କରାଯାଇପାରେ। ବିଭିନ୍ନ ସମୟରେ ରଚିତ ହୋଇଥିବା ଭ୍ରମଣ କାହାଣୀ ଗୁଡ଼ିକୁ ଆମେ ସ୍ଥାନ ଭେଦରେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇ ରଚନା ଏବଂ ଓଡ଼ିଶା ବାହାରେ ଏବଂ ଭାରତ ଭିତରେ ଥିବା ବିଭିନ୍ନ ସ୍ଥାନକୁ ନେଇ ରଚନା ଏବଂ ଭାରତ ବାହାରେ ଥିବା ଦେଶକୁ ନେଇ ରଚନା। ଏହିଭଳି ଭାବରେ ସ୍ଥାନ ଭେଦରେ ଭ୍ରମଣ କାହାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି କି ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନକୁ ନେଇ ରଚନା, ଓଡ଼ିଶା ବାହାରେ ଏବଂ ଭାରତ ଭିତରେ ରଚନା ଏବଂ ଭାରତ ବାହାରେ ରଚନା। ତ ପ୍ରଥମେ ଆମେ ଦେଖିବା ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇ କେଉଁ ସବୁ ଭ୍ରମଣ କାହାଣୀ ରଚିତ। ତ ଓଡ଼ିଶାର ବିଭିନ୍ନ ସ୍ଥାନ ଅବଲମ୍ବନରେ ରଚିତ ଭ୍ରମଣ କାହାଣୀ ହେଲା ରାଧାନାଥଙ୍କର ଭ୍ରମଣକାରୀର ପତ୍ର, ଭୋଳାନାଥ ସାମନ୍ତରାୟଙ୍କ ଭ୍ରମଣକାରୀର ପତ୍ର, ଶ୍ୟାମସୁନ୍ଦର ନନ୍ଦଙ୍କ ପାଲଲହଡ଼ା, ତାରିଣୀଚନ୍ଦ୍ର ରଥଙ୍କ କୁଲାଡ଼ ଦର୍ଶନ, ଗୋଦାବରୀଶ ମିଶ୍ରଙ୍କର କୋଣାର୍କ ଦର୍ଶନ, ଶଶିଭୂଷଣ ରାୟଙ୍କ ଉତ୍କଳ ପ୍ରକୃତି, ଉତ୍କଳର ଋତୁଚିତ୍ର, କନିକା ଦର୍ଶନ, ବଡ଼ମ୍ବା ପ୍ରକୃତି, କବିଶେଖର ଚିନ୍ତାମଣି ମହାନ୍ତିଙ୍କ ଧରାକୋଟ, କଟକରେ ଚାରିଦିନ, କଳାହାଣ୍ଡି ଭ୍ରମଣ, ଲାଞ୍ଜିଗଡ଼ ଭ୍ରମଣ, ଜୟପୁର, ଚିଲିକା ଭ୍ରମଣ ଇତ୍ୟାଦି। ଏଇସବୁ ହେଉଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇ ରଚନା ଭ୍ରମଣ କାହାଣୀ ଗୁଡ଼ିକ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଓଡ଼ିଶା ବାହାରେ ଏବଂ ଭାରତ ଭିତରେ ଥିବା ସ୍ଥାନ ଗୁଡ଼ିକୁ ନେଇ କିଭଳି ଭ୍ରମଣ କାହାଣୀ ରଚିତ ହୋଇଛି। ତ ଭାରତ ମୂଳକ ଭ୍ରମଣ ସାହିତ୍ୟ ମଧ୍ୟରେ ରେମୁଣାର କୌଣସି ଲୋକ କୁଲି ଭାବରେ ଆସାମରେ ଥାଇ ତା ସାନ ଭାଇ ପାଖକୁ ଲେଖିଥିବା ପତ୍ର, ସଚ୍ଚିଦାନନ୍ଦ ଦେବଙ୍କ ଭ୍ରମଣ ବୃତ୍ତାନ୍ତ, ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣକୁ ନିଆଯାଇପାରେ। ସେହିପରି ଫକୀରମୋହନଙ୍କ ୱାଲ୍ଟେୟାର ଦର୍ଶନ, ଅନନ୍ତ ନାରାୟଣ ସେନଙ୍କ ସେତୁବନ୍ଧ ରାମେଶ୍ୱର, ଚନ୍ଦ୍ରଶେଖର ନନ୍ଦଙ୍କର ଦାର୍ଜିଲିଂ, ଶ୍ରୀ ପ୍ରବାସୀ ଛଦ୍ମଧାରୀ ଲେଖକଙ୍କର ରାୟପୁର, ଶ୍ରୀ ପଥିକର ପତ୍ର, ଜଳନ୍ଧର ଦେବଙ୍କର ଡାଏରୀର କିୟନ୍ଦଶ ଏବଂ ନନ୍ଦୀଙ୍କ ଟିପାଖାତା, ଶ୍ରୀପତି ମିଶ୍ରଙ୍କର ସିମଲା ଯାତ୍ରୀ, ଚିନ୍ତାମଣି ଆଚାର୍ଯ୍ୟଙ୍କର ବାରାଣସୀ ଯାତ୍ରା, କୁଳମଣି ଦାସଙ୍କର ଭ୍ରମଣ ସାହିତ୍ୟ ହିମାଳୟ ପଥେ ଇତ୍ୟାଦି। ଭାରତର ବିଭିନ୍ନ ସ୍ଥାନକୁ ନେଇ ରଚିତ ହୋଇଥିବା ଅନ୍ୟାନ୍ୟ କେତେକ ପୁସ୍ତକ ହେଲା ଗୋଲକ ବିହାରୀ ଧଳଙ୍କ ତାଜମହଲର ଦେଶେ, ଯେଉଁଟାକି ଆଗ୍ରା ବିଶ୍ୱବିଦ୍ୟାଳୟରେ ଡକ୍ଟର ଧଳ ପ୍ରାଧ୍ୟାପକ ଥିବା ସମୟରେ 3 ବର୍ଷର ଆଗ୍ରା ଅନୁଭୂତିକୁ ନେଇ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ହିମାଳୟକୁ ନେଇ ଚିତ୍ତରଞ୍ଜନ ଦାସଙ୍କ ଶିଳାତୀର୍ଥ, ଆର୍ତ୍ତତ୍ରାଣ ମିଶ୍ରଙ୍କ ଦେବପୀଠ ହିମାଳୟ, ଅନିଲ ଦେଙ୍କ ଅମୃତ ସନ୍ଧାନେ, ସେହିପରି ଦିଲ୍ଲୀ, ଆଗ୍ରା, ଗୟା, ବାରାଣସୀ, ମଥୁରା, ହରିଦ୍ୱାର, ଏଲୋରା, ଅଜନ୍ତା ଇତ୍ୟାଦି ସ୍ଥାନକୁ ନେଇ କୃଷ୍ଣଚନ୍ଦ୍ର ମହାରଣା ମୋ ତୀର୍ଥଯାତ୍ରା, ବଦ୍ରିନାଥକୁ ନେଇ ଗୀତାଞ୍ଜଳି ନାୟକଙ୍କ ଅଳକାନନ୍ଦାର ତୀରେ, ଦେଓଘରକୁ ନେଇ ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ଏକ ତୀର୍ଥନଗରର ଉପକଥା, ଅରୁଣାଚଳ ପ୍ରଦେଶକୁ ନେଇ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ରାଜଭବନରୁ ହସ୍ତଲିପି ଏବଂ ଆଣ୍ଡାମାନ ଓ ସିକିମକୁ ନେଇ ଶକୁନ୍ତଳା ପଣ୍ଡାଙ୍କ ଦୁଇଟି ଯାତ୍ରା ଇତ୍ୟାଦି ପୁସ୍ତକ ରଚିତ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଭାରତ ବାହାରେ ଥିବା ବିଭିନ୍ନ ଦେଶକୁ ନେଇ କିଭଳି ଭାବରେ ଭ୍ରମଣ କାହାଣୀ ରଚିତ ହୋଇଛି। ତ ତନ୍ମଧ୍ୟରେ ଆମେ ଦେଖିବା ଆମେରିକାକୁ ନେଇ ପ୍ରଥମେ କେଉଁ ସବୁ ଭ୍ରମଣ କାହାଣୀ ରଚିତ ହୋଇଛି। ତ ଆମେରିକାକୁ ନେଇ ସଦାଶିବ ମିଶ୍ରଙ୍କ ମାର୍କିନ ପରିକ୍ରମା, ଗୋଲକ ବିହାରୀ ଧଳଙ୍କ ଆମେରିକା ଅନୁଭୂତି, କୁଞ୍ଜ ବିହାରୀ ଦାସଙ୍କ ଆମେରିକା ପୁନଶ୍ଚ, ଶ୍ରଦ୍ଧାକାର ସୁପକାରଙ୍କ ଆମେରିକା ଅନୁଭୂତି, ମନମୋହନ ଚୌଧୁରୀଙ୍କ ଆମେରିକା କଥା, ଶ୍ରୀହର୍ଷ ମିଶ୍ରଙ୍କ ବିପୁଳାଚ ପୃଥ୍ୱୀ, ପ୍ରଫେସର ରାଧାନାଥ ରଥଙ୍କ ଆମେରିକା ଡାଏରୀ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଡାଏରୀ ଧର୍ମୀ ଭ୍ରମଣ କାହାଣୀ, ବୈଦ୍ୟନାଥ ମିଶ୍ରଙ୍କ ସେ ଦେଶର କଥା, ପାଶ୍ଚାତ୍ୟ ଅନୁଭୂତି, ସୂର୍ଯ୍ୟକାନ୍ତ ଦାସଙ୍କ ଅଳକାପୁରୀର ଆମେରିକା, ଚିତ୍ତରଞ୍ଜନ ଦାସଙ୍କ ଆମେରିକାରୁ ଆସିଲି, ଗୋକୁଳାନନ୍ଦ ମହାପାତ୍ରଙ୍କ ନୀଳଚକ୍ର ବାଳ ସେପାରେ, ହୃଦୟାନନ୍ଦ ରାୟଙ୍କ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି, କୁମୁଦିନୀ ମହାପାତ୍ରଙ୍କ ଆମେରିକାର ଘର ଓ ଘରଣୀ, ବାସୁଦେବ ସାହୁଙ୍କ ଆମେରିକାରେ କିଛି ଦିନ, ଅକ୍ଷୟ କୁମାର ମହାନ୍ତିଙ୍କ ବାହା ବାହାରେ ଆମେରିକା, ଗୁରୁପ୍ରସାଦ ମହାନ୍ତିଙ୍କ ପାତାଳପୁରୀର ହାଲଚାଲ, ରମାରାଣୀ ମିଶ୍ରଙ୍କ ଆମେରିକା ଚିଠି, ଇନ୍ଦିରା ଦାସଙ୍କ ଐଶ୍ୱର୍ଯ୍ୟମୟୀ ଆମେରିକା, ପ୍ରମୋଦ କୁମାର ମହାପାତ୍ରଙ୍କ ଆଜିର ଆମେରିକା ଇତ୍ୟାଦି ପୁସ୍ତକ ଆମେରିକାକୁ ନେଇ ରଚିତ। ତ ଆମେରିକାକୁ ନେଇ ଏହିସବୁ ଭ୍ରମଣ କାହାଣୀ ଗୁଡ଼ିକ ରଚିତ ହୋଇଛି। ସେହିଭଳି ରୁଷକୁ ନେଇ ବିଭିନ୍ନ ଭ୍ରମଣ କାହାଣୀ ରଚିତ। ତନ୍ମଧ୍ୟରେ ଗୁରୁଚରଣ ପଟ୍ଟନାୟକଙ୍କ ରୁଷରେ ଯାହା ଦେଖିଲି, ପ୍ରଫେସର ରାଧାନାଥ ରଥଙ୍କ ନବ୍ୟ ସଭ୍ୟତାର ଦେଶେ, ସୂର୍ଯ୍ୟକାନ୍ତ ଦାସଙ୍କ ମସ୍କୋ ଦର୍ଶନ, ଶ୍ରଦ୍ଧାକାର ସୁପକାରଙ୍କ ରୁଷିଆ ଭ୍ରମଣ, ଗୋପାଳଚନ୍ଦ୍ର ମିଶ୍ରଙ୍କ ରୁଷ ଅନୁଭୂତି, ଜଗନ୍ନାଥ ପ୍ରସାଦ ଦାସଙ୍କ ମନସ୍ତାତ୍ତ୍ୱିକର ମସ୍କୋ ଭ୍ରମଣ, ସୁଖଦେବ ସାହୁଙ୍କ ରୁଷ ଦେଖି ଆସିଲି, ପ୍ରତିଭା ରାୟଙ୍କ ମୈତ୍ରୀପାଦପର ଶାଖା ପ୍ରଶାଖା ଇତ୍ୟାଦି ଭ୍ରମଣ କାହାଣୀ ଗୁଡ଼ିକ ରୁଷକୁ ନେଇ ରଚିତ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା କାନାଡ଼ାକୁ ନେଇ କେଉଁ ସବୁ ଭ୍ରମଣ କାହାଣୀ ଗୁଡ଼ିକ ରଚିତ ହୋଇଛି। କାନାଡ଼ାକୁ ନେଇ ରଚିତ ହୋଇଛି କୃଷ୍ଣପ୍ରସାଦ ମିଶ୍ରଙ୍କ କାନାଡ଼ା ଡାଏରୀ। ଏଇଟା ହେଉଛି କାନାଡ଼ା ସମ୍ପର୍କରେ ଓଡ଼ିଆ ଭାଷାରେ ରଚିତ ପ୍ରଥମ ଭ୍ରମଣ ବୃତ୍ତାନ୍ତ, ଯେଉଁଟାକି କୃଷ୍ଣପ୍ରସାଦ ମିଶ୍ର ଲେଖିଛନ୍ତି, ଯାହାର ନାଁ ହେଉଛି କାନାଡ଼ା ଡାଏରୀ। ପୁସ୍ତକର ନାମକରଣରେ ଡାଏରୀ ଶବ୍ଦ ଥିଲେ ମଧ୍ୟ ଏହା ଡାଏରୀ ଶୈଳୀରେ ରଚିତ ହୋଇନାହିଁ। ପରବର୍ତ୍ତୀ ସମୟରେ କିଶୋରୀ ଚରଣ ଦାସଙ୍କ ଚେନାଏ ପୃଥିବୀ ଚିରୁଡ଼ାଏ ଘର, ଏହା ମଧ୍ୟ କାନାଡ଼ାକୁ ନେଇ। ଏଥିରେ କାନାଡ଼ା ସହିତ ଥାଇଲ୍ୟାଣ୍ଡର ମଧ୍ୟ ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକେଶ ତ୍ରିପାଠୀଙ୍କ ବିଦେଶ କଥା, ରାସବିହାରୀ ବେହେରାଙ୍କ ଅନନ୍ୟ ସୃଷ୍ଟି କାନାଡ଼ା ଇତ୍ୟାଦି ପୁସ୍ତକ କାନାଡ଼ାକୁ ନେଇ ରଚିତ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଜାପାନକୁ ନେଇ କେଉଁ ସବୁ ଭ୍ରମଣ କାହାଣୀ ରଚିତ। ତ ଜାପାନକୁ ନେଇ କୈଳାସ ଚନ୍ଦ୍ର ଭରତକରଙ୍କ ଜାପାନ ଯାତ୍ରା, ରାଧାନାଥ ରଥଙ୍କର ଜାପାନ ଜାତକ ଏବଂ ଶରତ ଚନ୍ଦ୍ର ପ୍ରଧାନଙ୍କ ସୂର୍ଯ୍ୟୋଦୟର ଦେଶେ, ଏହି ତିନୋଟି ଭ୍ରମଣ କାହାଣୀ ଜାପାନକୁ ନେଇ ରଚିତ ହୋଇଛି। ପରବର୍ତ୍ତୀ ସମୟରେ ଚୀନକୁ ନେଇ ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀ, ଚିତ୍ତରଞ୍ଜନ ଦାସଙ୍କ ଭାରତରୁ ଚୀନ ପ୍ରଭୃତି ପ୍ରଧାନ। ତ ଚୀନକୁ ନେଇ କେବଳ ଦୁଇଟି ଭ୍ରମଣ କାହାଣୀ ରଚିତ, ଗୋଟେ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀ ଏବଂ ଅନ୍ୟଟି ହେଉଛି ଚିତ୍ତରଞ୍ଜନ ଦାସଙ୍କ ଭାରତରୁ ଚୀନ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଆଫ୍ରିକାକୁ ନେଇ କେଉଁ ସବୁ ଭ୍ରମଣ କାହାଣୀ ରଚିତ। ତ ଆଫ୍ରିକାକୁ ନେଇ ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଏବଂ ପ୍ରତିଭା ରାୟଙ୍କ ଆଫ୍ରିକା ନାୟିକା ନୀଳନଦୀ ଇତ୍ୟାଦି ପ୍ରଧାନ।
ପରବର୍ତ୍ତୀ ସମୟରେ ଆମେ ଦେଖିବା ଇଂଲଣ୍ଡ ଏବଂ ଏହାର ରାଜଧାନୀ ଲଣ୍ଡନକୁ କେନ୍ଦ୍ର କରି କେଉଁ ସବୁ ଭ୍ରମଣ କାହାଣୀ ଗୁଡ଼ିକ ରଚିତ ହୋଇଛି। ତ ଇଂଲଣ୍ଡ ବା ଏହାର ରାଜଧାନୀ ଲଣ୍ଡନକୁ ନେଇ ପ୍ରଥମେ ଦେଖିବା ଶ୍ରୀହର୍ଷ ମିଶ୍ରଙ୍କ ପଶ୍ଚିମ ଦିଗନ୍ତ ଗ୍ରନ୍ଥଟି ପ୍ରକାଶିତ। ପରବର୍ତ୍ତୀ ସମୟରେ ରାଧାନାଥ ରଥଙ୍କ ବିଲାତ ଡାଏରୀ, ଗଣେଶ୍ୱର ମିଶ୍ରଙ୍କ କ୍ୟାଣ୍ଟରବରୀ କାହାଣୀ, ଜଗନ୍ନାଥ ମହାନ୍ତିଙ୍କ ସପନ ଭୂଇଁ ଇଂଲଣ୍ଡ, ସହଦେବ ସାହୁଙ୍କ ଭିନ୍ନ ଦେଶ ଭିନ୍ନ ସୃଷ୍ଟି, ଉଦୟନାଥ ମିଶ୍ରଙ୍କ ଭାତ ଓ ବିଲାତ, ଗୋଲକ ବିହାରୀ ଧଳଙ୍କ ଲଣ୍ଡନ ଚିଠି ଇତ୍ୟାଦି ପୁସ୍ତକ ବିଲାତକୁ ନେଇ ରଚିତ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଅଷ୍ଟ୍ରେଲିଆକୁ ନେଇ ରଚିତ କିଛିଟା ଭ୍ରମଣ କାହାଣୀ। ତ ଅଷ୍ଟ୍ରେଲିଆକୁ ନେଇ ପ୍ରଥମେ ଗୋପୀନାଥ ମହାପାତ୍ରଙ୍କ ଅଷ୍ଟ୍ରେଲିଆ ଭ୍ରମଣ ଏବଂ ପ୍ରତିଭା ରାୟଙ୍କ ଅପରାଧୀର ସ୍ୱେଦ ଯେଉଁ ରଚିତ ହୋଇଛି। ପରବର୍ତ୍ତୀ ସମୟରେ ଜାପାନକୁ ନେଇ ଶ୍ରୀରାମଚନ୍ଦ୍ର ଦାସଙ୍କ ୟୁରୋପରେ ମୋ ଅନୁଭୂତି ଏବଂ ନଚିକେତା ଦାସଙ୍କ ବର୍ଲିନ ବର୍ଲିନ ପୁସ୍ତକ ପ୍ରକାଶିତ। ତାପରେ ଆମେ ଦେଖିବା ବାଂଲାଦେଶକୁ ନେଇ ପ୍ରତିଭା ରାୟଙ୍କ ରକ୍ତାକ୍ଷର, ଶ୍ରୀଲଙ୍କାକୁ ନେଇ କୁଞ୍ଜବିହାରୀ ଦାସଙ୍କ ଲଙ୍କା ଯାତ୍ରୀ, ଡେନମାର୍କକୁ ନେଇ ଚିତ୍ତରଞ୍ଜନ ଦାସଙ୍କ ଡେନମାର୍କ ଚିଠି, ନରୱେକୁ ନେଇ ପ୍ରତିଭା ରାୟଙ୍କ ମେରୁ ଅଭିସାର, ସିରିଆକୁ ନେଇ ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସିରିଆ ପଥେ, ପ୍ୟାରିସକୁ ନେଇ ଅଖିଳ ମୋହନ ପଟ୍ଟନାୟକଙ୍କ ଅନ୍ୟ ଦେଶେ, ଯେଉଁଟାକି ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା। ଇଣ୍ଡୋନେସିଆକୁ ନେଇ ମନୋଜ ଦାସଙ୍କ ଇଣ୍ଡୋନେସିଆ ଅନୁଭୂତି, ଏହା ମନୋଜ ଦାସଙ୍କର ପ୍ରଥମ ଭ୍ରମଣ ସାହିତ୍ୟ, ଏଇଟା ମଧ୍ୟ ପଚାରି ପାରିବ। ସ୍ୱିଡେନକୁ ନେଇ ପ୍ରତିଭା ରାୟଙ୍କ ତୁଷାର ମେରୁର ମାୟା, ଏଇଟା ଅଲରେଡ଼ି ପଚାରି ସାରିଛି ଯେ ତୁଷାର ମେରୁର ମାୟା ପ୍ରତିଭା ରାୟଙ୍କର କେଉଁ ଦେଶକୁ ନେଇ ରଚିତ, ଏଇଟା ମନେ ରଖିବେ। ଆଲାସ୍କାକୁ ନେଇ ପ୍ରତିଭା ରାୟଙ୍କର ସ୍ୱପ୍ନର ଆଲାସ୍କା ଇତ୍ୟାଦି ପ୍ରମୁଖ। କେବଳ ଏତିକି ନୁହେଁ, ଗୋଟେ ଗୋଟେ ଭ୍ରମଣ କାହାଣୀରେ ଅନେକ ଦେଶ ବିଷୟରେ ବର୍ଣ୍ଣନା ରହିଥାଏ। ଯେପରି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଇରାକ ଯାତ୍ରୀରେ ଲଣ୍ଡନ ଓ ଇରାକର କଥା, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଲି ଅଇଲି ରୁଷ ଜର୍ମାନୀରେ ରୁଷ ଓ ଜର୍ମାନର କଥା, କୁଞ୍ଜବିହାରୀ ଦାସଙ୍କ ଆମେରିକାରୁ ୟୁରୋପ ଆଫ୍ରିକାରେ ଆମେରିକା, ୟୁରୋପ, ଆଫ୍ରିକାର କଥା, ବାରିଷ୍ଟର ଗୋବିନ୍ଦ ଦାସଙ୍କ ଦେଶେ ଦେଶରେ ଲଣ୍ଡନ, ଫ୍ରାନ୍ସ, ପ୍ୟାରିସ, ଇଟାଲୀର ଭେନିସ୍ ଇତ୍ୟାଦିର କଥା, ପ୍ରତିଭା ରାୟଙ୍କ ନ୍ୟୁୟର୍କରୁ ନାଗାସାକିରେ ନ୍ୟୁୟର୍କ, ନାଗାସାକିର କଥା ଏବଂ ବିଦ୍ୟାଧର ମିଶ୍ରଙ୍କ ବିକଶିତ ପାଶ୍ଚାତ୍ୟ ଜଗତରେ ପ୍ୟାରିସ, କାନାଡ଼ାର କଥା, ବାସୁଦେବ ସାହୁଙ୍କ ଭିନ୍ନ ମାଟିର ବାସ୍ନାରେ ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡର କଥା, ବସନ୍ତ ଦାସଙ୍କ ଯେ ଦେଶ ଯାଇ ସେ ଫଳ ଖାଇରେ ରୁଷ, America, German, Austria, Switzerland, Canada ଇତ୍ୟାଦି ସ୍ଥାନର କଥା ବର୍ଣ୍ଣିତ ଅଛି। ସେହିପରି ଗିରୀଶ ଚନ୍ଦ୍ର ନାୟକଙ୍କ ୟୁରୋପ ଯାତ୍ରାରେ ଇଂଲଣ୍ଡ, ଫ୍ରାନ୍ସ, ଜିବ୍ରାଲିଟର, ମାଲ୍ଟା, ଗ୍ରୀସ୍, ତୁର୍କ, ସାଇପ୍ରସ୍, ଲେବାନନ, ମିଶର, ସୁଏଜ କେନାଲ, ଇଥିଓପିଆ, ଏଡେନ୍, ଲାକ୍ଷାଦ୍ୱୀପ ଇତ୍ୟାଦି ସ୍ଥାନର କଥା ବର୍ଣ୍ଣିତ ଅଛି। ମନୋଜ ଦାସଙ୍କ ଦୂର ଦୂରାନ୍ତରେ ଲଣ୍ଡନ ସହର, ସ୍କଟଲ୍ୟାଣ୍ଡ ଦ୍ୱୀପପୁଞ୍ଜ, ରୋମନ ନଗରୀର କଥା, ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କ ପ୍ରାଚୀ ଓ ପ୍ରତୀଚୀରେ ଥାଇଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଇଣ୍ଡୋନେସିଆର କଥା ଏବଂ ସୀତାକାନ୍ତ ମହାପାତ୍ରଙ୍କ ଅନେକ ଶରତ, ଯେଉଁଟାକି ନବରବି ପତ୍ରିକାରେ ପ୍ରକାଶିତ, ସେଥିରେ ଯୁଗୋସ୍ଲୋଭିଆ, ରୁମାନିଆ, ରୁଷର କଥା ଏବଂ ଉମେଶ ପତ୍ରୀଙ୍କ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟରେ ଆମେରିକା, କାନାଡ଼ା, ଜର୍ମାନ, ଇଂଲଣ୍ଡର କଥା ବର୍ଣ୍ଣିତ ଅଛି। ଠିକ୍ ସେହିପରି ଗଣେଶ୍ୱର ମିଶ୍ରଙ୍କ ଲଣ୍ଡନ ସେପାରରେ ଇଂଲଣ୍ଡ, ସ୍ପେନର କଥା ବର୍ଣ୍ଣିତ ଅଛି। ସୌରୀବନ୍ଧୁ କରଙ୍କ ମାନବତାର ମହାନ ତୀର୍ଥ ରେ ରୁଷିଆ, ଭିଏତନାମ ଏବଂ ଇଜିପ୍ଟ ଦେଶର କଥା ବର୍ଣ୍ଣିତ ଏବଂ ପରବର୍ତ୍ତୀ ସମୟରେ ପ୍ରତିଭା ରାୟଙ୍କ ଦୂର ଦ୍ୱିବିଧ ରେ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡର କଥା ବର୍ଣ୍ଣିତ ଏବଂ ଫ୍ରାନ୍ସର କଥା ବର୍ଣ୍ଣିତ। ତାହେଲେ ମୋଟାମୋଟି କହିବାକୁ ଗଲେ ବିଭିନ୍ନ ସ୍ଥାନ ଭ୍ରମଣରେ, ବିଭିନ୍ନ ସ୍ଥାନ ଭେଦରେ ଇଏ ଥିଲା ଭ୍ରମଣ କାହାଣୀ ଗୁଡ଼ିକର ଯେଉଁ କେଉଁ ଦେଶକୁ ନେଇ କିପରି ରଚିତ, କେଉଁ ଗୁଡ଼ିକ ଓଡ଼ିଶା ଭିତରେ ରଚିତ ଏବଂ କେଉଁ ଗୁଡ଼ିକ ଓଡ଼ିଶା ବାହାରେ ଏବଂ ଭାରତ ଭିତରେ ରଚିତ। ଏଗୁଡ଼ିକ ଦେଖିକି ଆମର UGC NET exam ପୂର୍ବରୁ ଦେଖିକି ଯିବେ। ଯାହା ହେଲେ ବି ଏଇଥିରୁ ଗୋଟେ ନହେଲେ ଦୁଇଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିବ।